ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ଆପଣମାନଙ୍କୁ ସୁଶାନ୍ତ ଜୁଲି ଲାଇଫଷ୍ଟାଇଲରେ ଆଉ ଥରେ welcome କରିଦେଉଛି। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ମୁଁ ଷ୍ଟାର୍ଟ କରିଛି, ସୁଶାନ୍ତ ଭାଇଙ୍କ ଶାଳୀ। ଆଉ ମୁଁ ତ ଇଣ୍ଟ୍ରୋ ଦେଇ ସାରିଥିବି, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖି ହିଁ ସାରିଥିବେ। ଆଉ ଆଜି ସନ୍ଧ୍ୟାବେଳୁ ଷ୍ଟାର୍ଟ କରାହେଇଛି। ଦିନ ଯାକ ତ ଏତେ ଖରା, ଏତେ କାମ ବି କିଛି ବି ଷ୍ଟାର୍ଟ କରିନଥିଲେ। ଆଉ ଏଠି ସମସ୍ତେ କାମରେ ଲାଗିଛନ୍ତି। ଏଠି ସବୁ ଟାକଲା ଟାକଲା ହେଇଛନ୍ତି। ଏଠି ଏଇଟା ଆମର ଟମି ବସିଛି ଏଠି। ଆଉ ଇଏ ଗୋଟେ ଟାକଲା ହେଇଛି। ଆଉ ଏଠି ସୁଶାନ୍ତ ଭାଇ ଟାକଲା ହେଇଛନ୍ତି। ସୁଶାନ୍ତ, ଦେଖୁନ ତମେ ମୁଣ୍ଡଟା କିସ କରୁଛ? ଆଉ ଆମର କେମିତି ଡେକୋରେସନ୍ ତ କିଛି ନାହିଁ, ଆପଣମାନେ ଜାଣିଥିବେ କେମିତି ଶୁଦ୍ଧିକ୍ରିୟାରେ ହେଉଛି, ପୁରା ହ୍ୱାଇଟ୍ କଲର୍ ସବୁ ଡେକୋରେଟ୍ ହେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ହେଉଛି ଆମର ଆଇଟମ୍। ଏବେ ରାତିରେ ତ ଆମେ ଭାତ ଖିଆ ଖାଇବା, ଆଉ 10 ଦିନ ଭାତ ନା, 10 ଦିନ ଭାତ ଖାଇବା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ଆଇଟମ୍ ହେଇଛି ଆଉ ଏବେ କ'ଣ କରୁଛନ୍ତି ସମସ୍ତେ। ଏଇଟା ଦେଖନ୍ତୁ, ଏମିତି ଡେକୋରେଟ୍ ହେଇଛି। ଏଇଟା ଗୋଟେ ଫେଜ୍ କରାହେଇଛି ଜେଜେଙ୍କର, ସେଇଠି ହିଁ ସବୁ କାମ ହେଉଛି। ଆଉ ଏପଟେ ଖାଇବା ଦାଇବା ହେଉଛି। ଆଉ ଏପଟେ ସବୁ ଖିଆଖୁଇ ହେଉଛି। ଇଏ ଗୋଟେ ଟାକଲା, ଇଏ ଗୋଟେ ଟାକଲା।
କିଏ ଦେଖୁଛି କି?
ଏଠି ଆମର ଚାଉଳ ଧୁଆ ଚାଲିଛି, ଚାଉଳ ଧୁଆ ଚାଲିଛି ଏଠି। ଆଉ ଏଠି ଆମର ଚାଲିଛି, ଆଜି ରାତିରେ ଭାତ ହେଉଛି। ଏଠି ପାଣି ଗରମ ହେଉଛି। ପାଣି ଗରମ ହେଇସାରିଲା ପରେ ରୋଷେଇଆ ମାନେ ରାନ୍ଧିକି ପଳେଇଲେଣି, ମାନେ ସେମାନେ ଭାତ ବସେଇବେନି। ଆମର ଏଠି ପାଣି ଗରମ ଚାଲିଛି, ତାପରେ ଚାଉଳ ପଡ଼ିବ। ଓକେ, ତାପରେ ଏଠି ତରକାରୀ ହେଇଛି, ସବୁ ତରକାରୀ କ'ଣ କ'ଣ ହେଇଛି ଦେଖେଇ ଦେଉଛି। ଏଠି କ'ଣ ହେଇଛି? ବିଲାତି ଖଟା ହେଇଛି। ଆଉ ଏଇଟା ମୁଁ ଟେକି ପାରିବିନି, ଖାଇଲା ବେଳେ ଦେଖେଇଦେବି କ'ଣ ହେଇଛି। ଏଇଟା କାକୁଡ଼ି, ଆଉ ଏଇଟା ମର୍ଣ୍ଣିଂରେ ହେଇଥିଲା ତରକାରୀ। ଏଇଠି ବୁନ୍ଦିଆ, ଆଉ ଏଠି ପୁରୀ ବି ଅଛି, ମର୍ଣ୍ଣିଂରେ ହେଇଥିଲା ଏଗୁଡ଼ା ସବୁ। ରାତିରେ କି କି ଭାତ ସହିତ ଖିଆ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇଦେବି ହେଲା ଖାଇଲା ବେଳେ। ଆଉ ଏଠି ଆମର ଶନି ନେଇକି ଆସିଛନ୍ତି ଥଣ୍ଡା, ଟିକେ ପିଇଦେବା। ହଁ, ଆଉ ଗୋଟେ କଥା, ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗୁଥିବ ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ ଆପଣଙ୍କ ପାଇଁ ଏଇଟା ସ୍ପେଶାଲି।
ସିଏ 2 ନମ୍ବର ପଳେଇ ଯାଇଥିଲେ।
ଦୁଇ ଘର ପାଇଁ ଯାଇଥିଲେ। ଏତେ ଦିନ ଘରେ ଖାଇବାର କା ହଉଛି ହେଇନଥିଲା ତ 7 ଦିନ କାର, ସେଥିପାଇଁ ଏକାଥରେ ଛାଡ଼ିବା ପାଇଁ ଯାଇଥିଲେ। ଆଉ ଏଠି ଆମର ଇଣ୍ଟ୍ରୋ କରିଦଉଛି। ଇଏ ହଉଛି, କହିଦିଅ ସୁଶାନ୍ତ ଭାଇ, ତୁମର କି କି ହେବେ?
ଇଏ ମୋର ମୁଁ ଶଳା ଭାଉଜ, ଆଉ ଇଏ ଗୋଟେ ଭାଉଜ ଏଠି ବସିଛନ୍ତି, ହେଲା ଦେଖି ସାରିଛ। ଆଉ ଇଏ ଆମର ଗୋଟେ ଆମର ମାନେ ବହୁତ ମାନେ କ'ଣ ବହୁତ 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 କ୍ଲୋଜ ଶାଳୀ ହେଲା।
ଶାଳୀ।
ଆଉ ତେଣୁକରି ଆଜି ହଉଛୁ ମୋ ପାଇଁ ଏଇଠି ହଉଛୁ ଶେଷ ରାତ୍ରି। ଆଉ
ଆଜି ଆଉ ରାତିରେ ଆମେ କ'ଣ କ'ଣ ସବୁ ଫନ୍ କରୁଛେ, ଆପଣମାନେ ନିହାତି ଥିବେ ହେଲା ଲାଇନ୍ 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 ନୁହେଁ, ଏଇଟା ଫୋନ୍, ସରି।
ଆଉ ଏଇଟା
ଆପଣମାନେ ନିହାତି ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ।
ରାତି ପାହିଲେ ଆଉ ମୁଁ ପଳେଇ ଯିବି, ତାପରେ ନେକ୍ସଟ ଦିନ ମୁଁ ବାଙ୍ଗାଲୋର ପୁଣି ପଳେଇ ଯିବି। ତେଣୁକରି ଆପଣମାନେ ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ମାନେ
ଆଉ ଆଜି ତ କ'ଣ ରାତିରେ ହବ ସେ ଜଣେଇ ସାରିଲାଣି ମୋ ଶାଳୀ, କ'ଣ ହବ ମୁଁ ବି ଜାଣିନାହିଁ। ଆଗକୁ ଦେଖନ୍ତୁ, ଇଏ ହେଲା ସସ୍ପେନ୍ସ।
ହଁ, ଆଉ ଆପଣ
ଦୁଇ ଶଳା ଭାଉଜ ପୁରା ଟେନସନ୍ ଅଛନ୍ତି, ସେ କ'ଣ କରିବେ ନ କରିବେ ମୁଁ ଜାଣିନାହିଁ। ସେ ପୁରା ଅଛନ୍ତି।
ଟେନସନ୍
ଆଉ ସେ ଥରେ ଥରେ ଡରି ଯାଉଛନ୍ତି, ଥରେ ଥରେ ଖୁସି ବି ହଉଛନ୍ତି ଯେ ହବ କ'ଣ ରାତିରେ ହବ କଣ?
ଜେଜେ ମରିଛନ୍ତି ହେଲେ ବି କ'ଣ ହବ। ଆଉ ଗୋଟେ ଆପଣମାନଙ୍କୁ ପୁରା ଇମ୍ପୋର୍ଟାଣ୍ଟ କଥା କହୁଛି। ଆଜି ଆମର ଜେଜେଙ୍କର ମାଲ ହାଣ୍ଡି ଯିବ, ତ କେମିତି ସେମାନେ ନଉଛନ୍ତି, ଆମେ ତ ଯାଇପାରିବାନି ଝିଅ ପିଲାମାନେ। ତ ଯଦି ପାରିବା ଛୋଟ ଛୋଟ କ୍ଲିପ୍ ହେଉଛି ଆପଣ ଏଇଠି ଏଡ଼୍ କରିଦେବା, ଆପଣମାନେ ଦେଖିନେବେ କେମିତି କ'ଣ ହେଉଛି। ମାନେ ଆମର ଏପଟେ ବାରିପଦାରେ ସ୍ପେଶାଲି କେମିତି କ'ଣ ହୁଏ, ଚାରିଆଡ଼େ ହେଉଥିବ ମାଲହାଣ୍ଡି କେମିତି କ'ଣ ହୁଏ, କିନ୍ତୁ ଓଡ଼ିଶାରେ କେମିତି ହେଉଛି, ଯଦି ବାହାରୁ ଯେଉଁମାନେ ଦେଖୁଥିବେ ସେମାନେ ନିହାତି ଦେଖିବେ ଯେ ଓଡ଼ିଶାରେ ଆମର କେମିତି ହୁଏ। ଆଉ ଯେଉଁମାନେ କଟକ ଭୁବନେଶ୍ୱରରୁ ଦେଖୁଥିବେ ଓଡ଼ିଶା ଭିତରେ, ସେମାନେ ଦେଖିବେ ଯେ ବାରିପଦାରେ କେମିତି ହୁଏ, ଖାସ କରିକି ତେଲି ଲୋକମାନଙ୍କର ନା କି?
ହଁ, କାଷ୍ଟଟା ବି ଜଣାଇଦେବେ।
ଯଦି କିଏ ବାହାଘର ପ୍ରସ୍ତାବ ଦେବାର ଥିବ ଦେବେ। ହଉ ଆପଣ, ହଁ, ତାହେଲେ ଆପଣମାନେ ହଉଛି ଫିକ୍ସ ହେଇଯାଇଛି।
ନା, ଆଙ୍କର ଅଲରେଡି ବାହାଘର ଫିକ୍ସ ହେଇସାରିଛି। ଆଉ ତାଙ୍କର ବାହାଘର ଫେବୃଆରୀରେ ମାସର ବାହାଘର।
ଡେଟ୍ ବି ଫିକ୍ସ ହେଇଯାଇଛି।
ଡେଟ୍ ବି ଫିକ୍ସ ହେଇଛି, କିନ୍ତୁ ସସ୍ପେନ୍ସରେ ରଖା ହଉଛି ଡେଟ୍।
ରଖାହେଇଛି। ଆଉ ତାଙ୍କ ଦେଖିନେବେ, ତାଙ୍କ ବୟଫ୍ରେଣ୍ଡକୁ ଆମେ ଦେଖେଇଦେବା।
ମାନେ ଉଡବି ହଜବେଣ୍ଡ।
ହଁ, ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ରାତି ଏବେ ତ କିଛି ହବନି, ଏବେ ରାତି 11ଟା ପାଖାପାଖି କି 10ଟା ପାଖାପାଖି ଆମର ମାଲହାଣ୍ଡି ଯିବ। କେମିତି କ'ଣ ସେଠି ନଉଛନ୍ତି କାନ୍ଧେଇକି।
ମୋ ଭାଉଜ ଆଉ ଜଣେ ଅଛନ୍ତି, ସେ କ'ଣ କହିବେ ବୋଧେ, ସେ କହିବା ପାଇଁ ଯାଉଛନ୍ତି, କୁହନ୍ତୁ, କହିବେ।
ଦେଖାହବ। ସେ ଷ୍ଟାଚୁ, ସିଏ ବହୁତ ଲାଜକୁଳା ଆମ ଭାଉଜ।
ହଁ, ସିଏ ଆସିଲେ ସାମ୍ନାକୁ, ଏବେ ସିଏ ନଥିଲେ, ଆଉ ସିଏ କହିବେ।
ସିଏ ପଳେଇଥିଲେ, କୋଉଠି ଯାଇଥିଲେ?
ସିଏ 2 ନମ୍ବର ପଳେଇ ଯାଇଥିଲେ।
ଦୁଇ ଘର ପାଇଁ। ଏବେ ଟାଇମ୍ ହେଇଗଲାଣି 10ଟା 20। ତ ଏବେ ହେଉଛି ମାଲହାଣ୍ଡି ଆମ ଯିବ। ତ ଆପଣମାନେ ଚାଲନ୍ତୁ, ମୋ ମୁହଁକୁ ଟିକେ ଇଗ୍ନୋର କରିଦେବେ ପ୍ଲିଜ୍। 7 ଦିନ ହେଲା ଖିଆ ଖୁଇ, 7 ଦିନ, କେତେ ଦିନ, କେତେ ଦିନ ଖିଆ ହେଇନି? 11 ଦିନ, 10 ଦିନ ହେଲାଣି, 10 ଦିନ ହେଲା ଖିଆ ପିଆ କିଛି ନାହିଁ। ତ ମୁହଁକୁ ପ୍ଲିଜ୍ ଇଗ୍ନୋର କରିଦେବେ। ଏବେ ହେଉଛି ଆମର ମାଲହାଣ୍ଡି ଯିବ, ତ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ। ଆଉ ମାଲହାଣ୍ଡିରେ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି।
ଫିଙ୍ଗ କେନ?
ବୁନ୍ଦିଆ ଇଏ ମାନେ ମାରିଦେବେ ରେ ବାବା।
ଖାଇବାନି?
ହଁ।
ହଁ, ତ ଆମର ରଖିବା ଖାଇବା ଖାଆନ୍ତି।
ତୁମର
ହଁ, ଆମର ସେ ଆଗ ଗୋଟେ ସେଠି ତାର ଅଲଗା।
ଏଠି କୁଲାରେ ବାଲି ପକା ହେଇଛି, ତା ଭିତରେ ଜେଜେଙ୍କର କି ଜନ୍ମ ନେଇଛନ୍ତି ସେଇଟା ଆସିବ। କାହିଁକି ବାଦ? କିଛି ପାଦ।